ହୋମଗାର୍ଡ ନିଯୁକ୍ତି ପରୀକ୍ଷା ଦେବାକୁ ଆସିଥିବା ଜଣେ 26 ବର୍ଷୀୟ ମହିଳାଙ୍କୁ ଆମ୍ବୁଲାନ୍ସ ଭିତରେ ଗଣଦୁଷ୍କର୍ମ କରାଯାଇଛି। ଏ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ଲଜ୍ଜାଜନକ ଘଟଣା ଏବେ ସାମ୍ନାକୁ ଆସିଛି। 2 ଦିନ ତଳେ, ଅର୍ଥାତ୍ ଜୁଲାଇ 24 ତାରିଖରେ ବୁଦ୍ଧଗୟାର ବିହାରୀ ମିଲିଟାରୀ ପୋଲିସ ପରେଡ ଗ୍ରାଉଣ୍ଡରେ ହୋମଗାର୍ଡ ନିଯୁକ୍ତି ପାଇଁ ଚାଲିଥିବା ଶାରୀରିକ ସହନଶୀଳତା ପରୀକ୍ଷା ସମୟରେ ଘଟିଛି ଏ ଘଟଣା। ପରୀକ୍ଷା ସମୟରେ ଦୌଡ଼ ପରୀକ୍ଷା ହେଉଥିବା ଏହି 26 ବର୍ଷୀୟ ମହିଳା ହଠାତ୍ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଘଟଣାସ୍ଥଳରେ ଉପସ୍ଥିତ ଥିବା ଏକ ଆମ୍ବୁଲାନ୍ସ ମାଧ୍ୟମରେ ହସ୍ପିଟାଲ ନିଆଯାଇଥିଲା। ମହିଳା ଜଣକ ଅଭିଯୋଗ କରିଛନ୍ତି, ସେ ଅଚେତ ଅବସ୍ଥାରେ ଥିବା ସମୟରେ ଆମ୍ବୁଲାନ୍ସ ଭିତରେ ତିନିରୁ ଚାରି ଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ସେ ଆଂଶିକ ଭାବେ ଚେତା ଫେରିବା ପରେ ଏହି ଘଟଣା ବିଷୟରେ ହସ୍ପିଟାଲ କର୍ମଚାରୀ ଓ ପୋଲିସକୁ ସୂଚନା ଦେଇଥିଲେ। ବିହାରର ବୁଦ୍ଧଗୟାରେ ଏ ଘଟଣା ଘଟିଛି। ଅଭିଯୋଗ ପାଇବାର 2 ଘଣ୍ଟା ମଧ୍ୟରେ ଗୟା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର ବିନୟ କୁମାର ଓ ଆମ୍ବୁଲାନ୍ସରେ ଥିବା ଟେକ୍ନିସିଆନ ଅଜିତ କୁମାର। ଗୟାର ସିନିୟର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଆନନ୍ଦ କୁମାର ଏକ ସ୍ୱତନ୍ତ୍ର ତଦନ୍ତ ଟିମ୍ ଗଠନ କରିଛନ୍ତି। ବୋଧଗୟାର ସବ୍ ଡିଭିଜନାଲ ପୋଲିସ ଅଫିସରଙ୍କ ନେତୃତ୍ୱରେ ଓ ସିଟି ଏସ୍ପିଙ୍କ ତତ୍ତ୍ୱାବଧାନରେ ଏ ଟିମ୍ କାର୍ଯ୍ୟ କରୁଛି। ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଟିମ୍ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରିଛି। ନିକଟସ୍ଥ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଇ ଆମ୍ବୁଲାନ୍ସର ରୁଟ୍ ଓ ସମୟକୁ ଯାଞ୍ଚ କରାଯାଇଛି। ମେଡିକାଲରେ ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା କରାଯାଇଛି। ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ମେଡିକାଲ ରିପୋର୍ଟ ଆସିବା ପରେ ଅଧିକ ସୂଚନା ମିଳିପାରିବ। ପୀଡ଼ିତା ଇମାମଗଞ୍ଜ ଥାନା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ବୁଦ୍ଧଗୟା ଥାନାରେ ଏକ ଏତଲା ଦାୟର କରାଯାଇଛି। ଘଟଣାର ତଦନ୍ତ ଜାରି ରହିଛି। ଏହି ଘଟଣା ବିହାରରେ ଆଇନ ଶୃଙ୍ଖଳା ସ୍ଥିତି ଉପରେ ପ୍ରଶ୍ନ ଉଠାଇଛି। କେନ୍ଦ୍ରମନ୍ତ୍ରୀ ତଥା ଲୋକ ଜନଶକ୍ତି ପାର୍ଟିର ନେତା ଚିରାଗ ପାସୱାନ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।